ଠେଲି ଦେଇ ଆଗକୁ ଆସୁଛନ୍ତି, ଯଦ୍ୱାରା ଗହଳି ବଢୁଛି ଏବଂ ରଥ ଟଣା ହେଇପାରୁନାହିଁ। ଆପଣମାନେ ଯଦି ଏତେ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇ ରହିବେ ରଥ ସାମ୍ନାରେ, ରଥ ଟାଣିବା ସମ୍ଭବ ହେବ ନାହିଁ। ତେଣୁ ଭକ୍ତମାନଙ୍କୁ ନିବେଦନ, ରଥ ଟଣାରେ ସହଯୋଗ କରନ୍ତୁ, ରଥ ଟଣାରେ ସହଯୋଗ କରନ୍ତୁ, ମୋଟେ ଆଗକୁ ଆସନ୍ତୁ ନାହିଁ। ରଥ ଟଣା ଗଲେ ଆପଣ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେହି ସ୍ଥାନ ଦେଇ ରଥ ଯିବ ଏବଂ ଆପଣମାନେ ସେହି ସ୍ଥାନରେ ରଥ ଟାଣିପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ଭିଡ଼ ମଧ୍ୟକୁ ପ୍ରବେଶ କଲେ ରଥ ଟାଣିପାରିବେ ନାହିଁ, ନିଜେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ମୋଟେ ଭିଡ଼ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ମୋଟେ ରଥ ଟାଣିପାରିବେ ନାହିଁ, ହୁଏତ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ତେଣୁ ଭକ୍ତମାନେ ଯେଉଁ ସ୍ଥାନରେ ଆପଣମାନେ ଅଛନ୍ତି ସେହି ସ୍ଥାନରେ ସୁରକ୍ଷିତ ଅଛନ୍ତି, ସେହି ସ୍ଥାନ ଦେଇ ରଥ ଯିବ। ଯେଉଁ ସ୍ଥାନ ଦେଇ ରଥ ଗଲା, ଆପଣଙ୍କ ସାମ୍ନା ଦେଇ ରଥ ଗଲେ ଆପଣମାନେ ରଥ ଟାଣିବେ। ମୋଟେ ଗହଳି ମଧ୍ୟକୁ ଠେସି ହୋଇ ବସନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇଁ କହୁଛୁ, ଆପଣମାନଙ୍କର ମଙ୍ଗଳ ପାଇଁ କହୁଛୁ। ବହୁ ଭକ୍ତ ତଳେ ପଡ଼ିଯାଉଛନ୍ତି, ଠେଲା ପେଲାରେ ତଳେ ପଡ଼ି ଯାଉଛନ୍ତି, ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ତଳେ ପଡ଼ି ଯାଉଛନ୍ତି। ଆପଣମାନଙ୍କୁ ବାରମ୍ବାର ନିବେଦନ।